ପାଣି ଟୋପେ ପାଇଁ ଡହଳ ବିକଳ। ସମଗ୍ର ପଶ୍ଚିମ ଓଡ଼ିଶା ସମେତ ବରଗଡ଼ ଜିଲ୍ଲାରେ ଏଇ କିଛି ଦିନ ହେବ ତୀବ୍ର ମାତ୍ରାରେ ଖରା ବଢ଼ିଯାଇଛି, ଯାହାଫଳରେ ଜଙ୍ଗଲରେ ଥିବା ପ୍ରାକୃତିକ ଜଳସ୍ରୋତ ଓ ଜଙ୍ଗଲରେ ଥିବା ଛୋଟ ଛୋଟ ଜଳ ଉତ୍ସଗୁଡ଼ିକରେ ପାଣି ଶୁଖିଗଲାଣି। ଜଳସ୍ରୋତଗୁଡ଼ିକ ପାଣି ଅଭାବରୁ ଟାଙ୍ଗରା ଭୂମି ପାଲଟି ଯାଇଛି। ଫଳରେ ଜୀବଜନ୍ତୁମାନେ ପାଣି ଟୋପେ ପାଇଁ ଡହଳ ବିକଳ ହୋଇ ଗାଁ ପରିବେଶ ଆଡ଼କୁ ଚାଲି ଆସୁଛନ୍ତି, ଯାହାଫଳରେ କେତେବେଳେ ମଣିଷ ହାବୁଡ଼ରେ ପଡ଼ି ଜୀବଜନ୍ତୁଙ୍କ ଜୀବନ ଚାଲିଯାଉଛି ତ କେତେବେଳେ ଜୀବଜନ୍ତୁଙ୍କ ହାବୁଡ଼ରେ ପଡ଼ି ମଣିଷର ଜୀବନ ଯାଉଛି। ଯେଉଁଠି ବି କାଁ ଭାଁ ପାଣି ରହୁଛି, ସେଇଠି ଜୀବଜନ୍ତୁଙ୍କୁ ଶିକାର କରିବା ପାଇଁ ଶିକାରୀମାନେ ଜଗି ରହିଛନ୍ତି। ଅନେକ ଜଙ୍ଗଲୀ ଜୀବଜନ୍ତୁ ଶିକାରୀର ଫାଶରେ ପଡ଼ି ମୃତ୍ୟୁବରଣ ମଧ୍ୟ କରିଛନ୍ତି। ଏଇ କିଛି ଦିନ ହେବ ଜଙ୍ଗଲରେ ପାଣି ନ ପାଇ କିଛି ଜଙ୍ଗଲୀ ହାତୀ ଜଙ୍ଗଲରୁ ଗାଁ ପଟକୁ ମାଡ଼ି ଆସି ତାଣ୍ଡବ ମଚାଉଛନ୍ତି। ଏହି ହାତୀଙ୍କ ଉପଦ୍ରବରେ ଅନେକ ମୂଲ୍ୟବାନ ଜୀବନ ଚାଲିଯାଉଛି।